My channel. ଆଜି ଯେହେତୁ ଛାଡ଼ଖାଇ ସ୍ପେଶାଲ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ। ତ ଆଜି ମୁଁ ଆସିଛି ଆମ କଳିଙ୍ଗ ନଗରରେ ଥିବା ମଟନ୍ ରାଜା ରେଷ୍ଟୁରାଣ୍ଟ। ମୋ ପଛରେ ଦେଖିପାରୁଥିବେ ମଟନ୍ ରାଜା। ତ ଚାଲନ୍ତୁ ଯିବା ଭିତରକୁ, କେମିତିଆ କ'ଣ ହେଇଛି ଦେଖିବା। ଆଉ ଲୋକେସନ୍ ପୁରା ଠିକ୍ ଅଛି। ଏଇଟା ହେଉଛି ମଟନ୍ ରାଜା ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତିଆ କ'ଣ। ବ୍ଲଗ୍ଟିକୁ ଏଣ୍ଡ ଯାଏଁକେ ଦେଖିବେ, ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, let's go. Friends, ଏଇଠି ହେଉଛି ଆପଣ ବାହାରେ ଡାଇନିଂ କରିପାରିବେ ଆଉ ଭିତରେ ବି ରେଷ୍ଟୁରାଣ୍ଟ ଅଛି। ଆଉ ହାଏ ରାବଣ, ଜୟ ଶ୍ରୀରାମ। ହ୍ୟାଲୋ, ଇଏ ହେଉଛି ଶୁଭସ୍ମିତା, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିଛି। ଚାଲନ୍ତୁ ଯିବା ଦେଖିବା। ମୁଁ ରିଜର୍ଭେସନ୍ କରିକି ଆସିଥିଲି, ପଚାରିଦେବା ଭାଇଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଗୋଟେ, ଏଇଠି ଆପଣ ବସିପାରିବେ। ବଢ଼ିଆ ଆମ୍ବିଏନ୍ସ ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟି। ନହେଲେ ଭିତରେ ତାଙ୍କର ଏସି ରେଷ୍ଟୁରାଣ୍ଟ ବି ଅଛି, ବସିପାରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଏସି ରେଷ୍ଟୁରାଣ୍ଟ, ଆପଣ ଏସି ଭିତରେ ବି ବସିପାରିବେ।
ମତେ ଦେଖିଲେ କ'ଣ ହବ?
ହଁ, ମଟନ୍ ହେଇଯିବ, ଚିକେନ୍ ହେଇଯିବ, ଅଲ୍ ଆଇଟମ୍ ମଟନ୍ ମିଲ୍ ହେଇଯିବ। ମଟନ୍ କେତେଟା ପିସ୍? ମଟନ୍ରେ
ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ପାମ୍ପଡ଼ ଆସି ପହଞ୍ଚି ଯାଇଛି ଆମର। ଆଉ ବହେ ମଟନ୍ ଜିନିଷ ମଗେଇଛନ୍ତି ଏମାନେ।
ଦେଖାଯାଉଛି।
ମାନେ ତାଙ୍କ ଘର ଝାରସୁଗୁଡ଼ା ନୁହଁ କି? ତାଙ୍କ ଭଉଣୀ ଯେ ମୋ ଭାଇର ପାର୍ଟନର ସେ।
ଦେଖିପାରୁଥିବେ, ଆମେ ଆସିଯାଇଛି ମଟନ୍ ଥାଳି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମଟନ୍ ଥାଳି ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଆଇଟମ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମଟନ୍ ପୁରା ଆସିଛି। ରବେ, ଏ ପୁରା ଦେଶୀ ମଟନ୍ ଆଇଛି, ଖାସି ମାଂସ।
ଏବେ କାଟିକି ଦିଆହେଇଥିବ ନା।
ଖାସି ଆଉ।
ଆଉ ଏଇଠି ଦେଖନ୍ତୁ, ଗୋଟେ ଚୁଙ୍ଗୁଡ଼ି ଛେଞ୍ଚେଡ଼ା ବି ଦିଆହେଇଛି। ହଁ, ଚିଙ୍ଗୁଡ଼ି ଛେଞ୍ଚେଡ଼ା ଏଟା।
ଛେଞ୍ଚେଡ଼ା ନା ଛିଞ୍ଚେଡ଼ା?
ଛେଞ୍ଚେଡ଼ା, ଦହି ବାଇଗଣ।
କେଙ୍କଡ଼ା।
ହେ ରବେ।
ଭାତ।
ଭାରି ଡିଷ୍ଟର୍ବ କରୁଛନ୍ତି।
ଭାତ।
ଭାତ, ଡାଲି, ପାମ୍ପଡ଼, ଏଇଠି ବଡ଼ିଚୁରା ଅଛି।
ଥାଳି, ବୋତଲ।
ଏଇଠି ଅଛି।
ଶୁଭସ୍ମିତା, କଟ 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 କଟ।
ଏ ଚୁପେ।
ଭର୍ତ୍ତା, ଆଳୁ ଭଜା, ଏଇଠି ସାଲାଡ ବି ଅଛି। ବହୁତ ସାରା ଆଇଟମ୍ ଅଛି। ଦେଖନ୍ତୁ, ପୁରା ବଢିଆ କମ୍ପ୍ଲିଟ୍ ଆଇଟମ୍। ଏଟା ହେଉଛି ମଟନ୍ ଥାଳି।
ଆଚ୍ଛା। ମୁଁ କିନ୍ତୁ ଭେଜ ଖାଇବି।
ହଁ, ଏଇଠି ସମସ୍ତେ ଅଛନ୍ତି, ଏଇଠି ସବୁ ନନଭେଜ ପାର୍ଟି ଖାଇବେ।
ପିଓର ଭେଜିଟେରିଆନ ମୁଁ, ଖାଲି ଘାସ ଫୁସ ଖାଏ।
ମିଛ।
ମଟନ ସହିତ କିଏ
ସେମିତି ଖାଲି ଖାଲି।
ଆଉ ରାବଣ, କେମିତି ଲାଗୁଛି ମଟନ୍?
ଖାଇନି ମୂଳରୁ, କେମିତି?
ମୂଳରେ ଯାଇନି ଭିତରକୁ।
ସେ ମୂଳରୁ ଖାଇନି।
ଓହୋ, ମୂଳରୁ ଖାଇନି?
ନା।
ଆଉ ମଝିରୁ ଖାଇଛି।
ଲୋକ ଆମେ ଆମ ଏବେ କଟା ହେଇଥିଲା ଚେରି କରି ରହୁଛି ମଟନ।
ରାଳ ତୁ ଖାଉନୁ।
ଏଇଟା ହଉଛି ଭାତ।
ହଁ।
ସେଟା ଗୀତ ପଡିବ।
ଏଇଟା ହଉଛି ହାତ।
ନାଇଁ।
ହାତ ଭାତ କଢା ହଉଛି।
ଆଉ ହାତରେ କଢା ହୁଏନି ଆଉ
ବେଲଚା ଲଗେଇବୁ ନା କଣ?
ଯେତେବେଳେ ମଟନ ଥିବ, କେବେ ଡାଲି ପକେଇବେନି, ମଟନ ଝୋଳ ପକେଇବେ।
କାଇଁ, ମଟନ ଡାଲି ପକେଇଲେ କଣ ହବ?
ଟେଷ୍ଟ ଆସିବ।
ଟେଷ୍ଟ ଆସିବ।
କୋଉଠି ରହିଯିବ ଟେଷ୍ଟଟା? କୋଉଠି ରହିଯିବ?
ଟେଷ୍ଟଟା କଣା ଭିତରେ ରହିଯିବ, ଏଇ ଯୋଉ ଇଏ ଭିତରେ। ଗୋଟେ ଆଳୁ ବି ଅଛି, ଆଳୁଟା ବି ଅଛି। ମଟନଟା ସଫ୍ଟ ଅଛି ନା, ପଚ ପଚ ହେଇଯାଉଛି ପୁରା। ତାର ଇଏଟା ଅଛି।
ହଁ, ମାନେ
କଣଟା କୁହନ୍ତି, ଯାହା ବି କୁହନ୍ତି, ଭଲ ଲାଗୁଛି।
ମଟନଟା କେମିତି ଲାଗୁଛି?
ମଟନଟା ବଢ଼ିଆ ଅଛି।
ମାନେ?
ରାଗ ନାହିଁ। ଭଲ ଲାଗୁଛି।
5ରୁ କେତେ ଦେବେ?
କାହାକୁ ଦେବି?
ରେଟିଂ।
ଓ, 4।
ଓ, ଏତେ ଭଲ ଅଛି, ଯାହା ହଉ। ହଁ, ଆକୁ ଆକ୍ଚୁଆଲି ରେଟିଂ ପଚାରିବି, ରେଟିଂ ବହୁତ ହି କାମ୍ପି କୁମ୍ପି ହେଇକି, ହଁ, ବହୁତ କାମ୍ପିକି ଦିଏ।
ଆମ କ୍ଲିୟର ଆଉଛି ଭାଇ, ଓଲଟା ହଉଛି।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଚିକେନ କଷା, ଚିକେନ କଷା ଭାତ। ଇଏ ହେଉଛି ତାପସ ବ୍ଲଗ୍ସ, ଯିଏ ଖାଉଛନ୍ତି ଚିକେନ।
ବଢିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆଇଛି ଗୋଟେ ଛାଡ଼ଖାଇ ପରେ ଭଲ ଖାଇବାଟା, ଭଲ ଚିକେନ କଷାଟା ପାଇଲି। ଭଲ ଯେମିତି ଭିଡ଼ିଓରେ ଯେମିତି ଲୋକ ସବୁ ବ୍ଲଗ୍ ବନାନ୍ତି, ଭଲ କୁହନ୍ତି, ଏଇଟା ସତରେ ହିଁ ଭଲ ଅଛି ଖାଇବାଟା। ଚାରିଟାରେ 5 ଖଣ୍ଡ ପିସ୍ ଦଉଥିବେ, ଆଳୁ ଖଣ୍ଡେ ଦେଇଛନ୍ତି, ଭଲ ଅଛି, କଷାଟା ଭଲ ଅଛି। ରାଗ ଟୋଟାଲ ନାହିଁ। 10ରୁ ଦେବି 9.5 ଖଣ୍ଡେ ଦେବି।
ମନକୁ ପାଇଯାଇଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମଟନ୍ କଷା ଆସି ଆମର ପହଞ୍ଚି ଯାଇଛି। ଆମେ ମଗେଇଥିଲୁ। ଏଇଠି ଦେଖନ୍ତୁ ଲଚ୍ଛା ପରଟା, ଆଉ ଏଇଟା ହେଉଛି ମଟନ୍ କଷା।
କେମିତି ଲାଗୁଛି?
ଚଳିବ।
ରାଗ ଅଛି? 5ରୁ କେତେ? 3। 2 କାଇଁ କଟିଲା?
ଏତେ କୋଶ୍ଚିନ୍ ପଚାରନି, UPSC exam.
ହଉ, ଠିକ ଅଛି, ଭଲ ଲାଗୁଛି ଆଉ।
ମୋ ଘରେ ୟାଠୁ ଟେଷ୍ଟ ଅଛି ତ।
ଆଚ୍ଛା, ଏଇଟା ମୋର ଭେଜ୍ ଆସିଯାଇଛି, ପନିର କଡ଼ାଇ, କଡ଼ାଇ ପନିର।
ଗୋଟେ କହିଦିଅ ଏବେଠୁ, ରାତି ପାଇଯିବ ନହେଲେ।
ଭାଇ, ଭେଜ୍ ବି ବହୁତ ବଢ଼ିଆ ଅଛି, ବହୁତ ଟେଷ୍ଟି ଅଛି। ତ ଏଠି ଆପଣ ଆସିଲେ ଖାଲି ନନଭେଜ୍ ନାହିଁ, ଭେଜ୍ ଅପସନ୍ସ ବି ବଢ଼ିଆ ବଢ଼ିଆ ପାଇଯିବେ। ଆଉ ବହୁତ ଫେମସ୍ ଏଇଟା ମଟନ୍ ପାଇଁ। ଆଉ ଆସିଲେ ମଟନ୍ ଡେଫିନେଟଲି ଟ୍ରାଏ କରିବେ, ଏଠିକାର ସବୁ ସ୍ପେଶାଲ ମଟନ୍। ଯଦି ହେବ ଟିକେ ରିଜର୍ଭେସନ୍ କରିକି ଆସିବେ ବା ଆଗରୁ ତାଙ୍କୁ କଲ୍ କରି ଆସିବେ, କାରଣ ହାଇ ଅନ୍ ଡିମାଣ୍ଡରେ ରହୁଛି ଏଇଟା। ଆଉ ଚାଲନ୍ତୁ ଖାଇବା ଏନ୍ଜୟ କରିବା।
ମଟନ୍ ବଢ଼ିଆ ହେଲା।
ଚିକେନ୍ ତ ଭଲ ଥିଲା, କିନ୍ତୁ ଖାଲି ଗୋଟିଏ ମାଇନସ୍ ପଏଣ୍ଟ, ଟେଷ୍ଟ ଭଲ ରହୁଛି, ଗୋଟିଏ ମାଇନସ୍ ପଏଣ୍ଟ ହେଉଛି ସର୍ଭିସିଂଟା ପୁରା ବହୁତ ବେକାର ସର୍ଭିସିଂ, ବହୁତ ସ୍ଲୋ ସ୍ଲୋ। ପଚାରିଲେ ଆମକୁ କହୁଛନ୍ତି ଆମର ଅର୍ଡ଼ର ଅଛି ବହୁତ ସାରା, ତ ସେଥିପାଇଁ ଟିକେ ସ୍ଲୋ ଚାଲିଛି। ତ ଟିକେ ଜଲ୍ଦି ଫାଷ୍ଟ ସର୍ଭିସିଂ କଲେ ବହୁତ ବେଟର୍ ହୁଅନ୍ତା। ଖାଇବା କିନ୍ତୁ ବଢ଼ିଆ ଥିଲା।
ଚାଉଟି।
ଫ୍ରେଣ୍ଡସ୍, କେମିତି ଲାଗିଲା ଖାଇବା ଆଜିର?
ଖାଇବା ପୁରା ବେଷ୍ଟ, ପୁରା ବଢ଼ିଆ ବୋବାଲିଆ ଟେଷ୍ଟ ଥିଲା। ତାଙ୍କର ସର୍ଭିସିଂ ପୁରା ବେଷ୍ଟ ଥିଲା।
ନାଇଁ, ସର୍ଭିସିଂ ଟିକେ ବେଟର୍ ହେଇପାରିବ। ବାକି ଖାଇବା ଟେଷ୍ଟ ବହୁତ ଭଲ ଥିଲା, ସର୍ଭିସିଂ ଟିକେ ବେଟର୍ ହେଲେ ମାନେ ହଁ, ବହୁତ ବେଟର୍ ଦରକାର।
ଟିକେ ବେଟର୍ ନା, ବହୁତ ବେଟର୍ ଦରକାର।
ବହୁତ ଲେଟ୍ କରୁଛନ୍ତି ଟିକେ। ଆଉ ହେଲା ଆଉ ଟାଇମ୍ ନେଇକି ଆସିବେ, ରିଜର୍ଭେସନ୍ କରିକି।
ଭୋକ ହେଇକି ଭୋକ ମରିଗଲା।
ଘଣ୍ଟା ଘଣ୍ଟା ପିନ୍ଧିକି ଆସିବେ, ଟାଇମ୍ ନେଇକି ଆସିବେ ନା କଣ?
ଟିକେ ଟାଇମ୍ ନେଇକି।
ଓ ଡ୍ରୋନ୍ ସଟ୍ ନବା କି? ଦେଖ ଡ୍ରୋନ୍ ସଟ୍।
କେମିତି ଲାଗିଲା?
ହଁ, ଚଳିବ। ମାନେ ଏତେ ବି ମାନେ 5 ରେଟିଂ ଦେବିନି, 3 ରେଟିଂ ହିଁ ଦେବି ସର୍ଭିସକୁ ନେଇକିନା।
Till then.
Bye bye.
ହଉ, ଆସିକି ନିଜେ ଟ୍ରାଏ କରନ୍ତୁ। ମୋତେ ପର୍ସନାଲି କହିବେ ତ ମୋତେ ଭେଜ୍ ଭଲ ଲାଗିଲା, ଆଉ ନନଭେଜ୍ ବି ମଟନ୍।
ଚିକେନ୍ ତ ବଢ଼ିଆ ଥିଲା।
ମଟନଟା ବି ଭଲ ଥିଲା।
ଚିକେନଟା ତ ବଢ଼ିଆ।
ଚଳିବ, 5 4। Drone shot.
ହଉ, ରହିଲି ଫ୍ରେଣ୍ଡସ୍, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ବହୁତ ଖରାପ କରୁଛୁ ଘୋଡ଼ା।
ଦେଖ, ଡ୍ରୋନ୍ଟା ଲୁଚିଗଲା।